ଇଏ ନ ବାହାରିଲେ ନାହିଁ, ଇଏ ଆଗେ।
ଉପରେ ଗୁପଚୁପ ଦୋକାନ ନଥିବ କିରେ?
ଥିଲା ଗୋଟେ, ତାକୁ କହିଦେଇଥିଲି ଆଣିକି ପକେଇଦେବୁ ବୋଲି। ଫୋନ୍ ଟିକେ ଆସିଥିବ।
ଫୋନ୍ ଟିକେ ଏଥର ମାରିଦେବ।
ନେଟୱାର୍କ ନଥିବ।
ଚିଣ୍ଟୁ, ରହ ରହ। ବାପା, ମୁଣ୍ଡ ଖରାପ ହେଇଗଲା। ତମେ ବହିରେ ପଢିଥିଲ, ମାନେ ଆଜି ଆଇଲ ଆଉ।
କାମ କରୁନୁ କାହ୍ନା।
ଦେଓମାଳି ହେଲା, ଦେଓମାଳି।
ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆକ୍ଚୁଆଲି ଆମେ ଯାଉଛୁ କୋରାପୁଟର ସବୁଠୁ ଫେମସ୍ ଜାଗା। ଆପଣମାନେ ତ ଥମ୍ବନେଲରୁ ଦେଖି ଜାଣି ଯାଇଥିବେ। ଆମର ଆକ୍ଚୁଆଲି ଯିବାର ପ୍ଲାନିଂ ନଥିଲା। ଏଇ କିଛି ଦିନ ତଳେ ତ ପିକନିକ୍ ଯାଇକିରି ଆସିଥିଲୁ ଏବେ। ତାପରେ କାଲି ରାତିରେ ସଡନ୍ ପ୍ଲାନିଂ ହେଲା, ଆଜି ସକାଳେ ବାହାରୁଛୁ ଆଉ ଯିବା, ବୁଲିଦେଇ ଆସିବା। ଆଉ ଭାଉଜଙ୍କ ପାଇଁ ପ୍ଲାନ୍ ହେଲା, ଭାଉଜ ପୁରା କାନ୍ଦିଲେ ଯିବା ପାଇଁ। ଇଏ ନ ବାହାରିଲେ ନାହିଁ, ଇଏ ଆଗେ। ଆସି ଅଛୁ ଏଇଠି ପେଟ୍ରୋଲ ଲାଗି ବାହାରେ, ପେଟ୍ରୋଲ ଟିକେ ପକେଇବି, ପେଟ୍ରୋଲ କମ୍ ଥିଲା, ତାପରେ ବାହାରିବୁ। ଆଉ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଦେଓମାଳି ଯିବାର ଯେ ଭାଉଜ କହିଲେ ମୁଁ ଯିବି, ତାଙ୍କୁ ବି ଆଣିଦେଇଛୁ, ଜାଣି ଟିକେ ବୁଲି ଆସିବେ। ଆଉ ଭାଉଜ ଆକ୍ଚୁଆଲି କେବେ ଯାଇନାହାନ୍ତି ଦେଓମାଳି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ଦେଇଛି।
ଆପଣ ଏଇଟା କି ଗଛ ଏଗୁଡ଼ା? ସେଠୁ ଆରମ୍ଭ ପାଇନ୍ ଫରେଷ୍ଟ ପୁରା, ଏଇଠୁ ପୁରା ଆମର IRB camp ଯାଏ ଲାଗିଛି। ଆଉ ଓଡ଼ିଶାର ସବୁଠୁ ବଡ଼ ପାଇନ୍ ଫରେଷ୍ଟ ଏଇଟା କୋରାପୁଟରେ।
ଖୁଆଇଦେଲାନି, ମୁଁ ଖୁଆଇଦେଲି।
ତମେ ତ ଖାଇଦେଲନି ଆଉ ରାତି 4ଟାରୁ ଉଠିକି ଚାଲ।
ରାତି 4ଟା, ତମେ ତ ଆଗ ମାନେ ଯିବେ ବୋଲି ପୁରା ଖୁସି, ମାନେ କୁଲ୍ଲଳ ହେଇ। ପହଞ୍ଚି ଯାଇଛୁ ଆମେ ଡୁମୁରିପୁଟ ପାଖରେ। କୋଉ ପଟେ ପୁଟସିଲ?
ହେଲା ପଛରେ।
ହଁ, ଆମେ ଯୋଉଠି ଯାଇଥିଲେ ତ।
ପୁଟସିଲ।
ଓହୋ। ଏଇଠି ହଉଛି ବାଟରେ ଗୋଟେ ଜାଗାରେ ରହିଲୁ, ଏଠି ସବୁ ଭଲ ଦେଖାଯାଉଛି ଗଛ ଫଛ ସବୁ, ସେଥିପାଇଁ ରହିଛୁ ଆଉ ବୁଲାବୁଲି କରି ଯିବୁ ଆଉ। କଣ ଏଇଟା? ଆମେ ଜାଣିନୁ, ତମେ ଆମକୁ କହିଲ। ଓହୋ।
ମୁଁ ଆଜି ନୂଆ ଜାଣିଲି କାଜୁ ବାଦାମ ଗଛ ମୁଁ ଦେଖିଥିଲି, କିନ୍ତୁ ଆଉ ଗୋଟେ ବାହାରେ ବଡ଼ ବଡ଼ ଖୋଳ ଭଳିଆ ହେଇଥିବ, ତା ଭିତରୁ ବାହାରେ।
ଚିଣ୍ଟୁ, ଆଉ କେତେ ବାଟ ରହିଲା ଦେଓମାଳି?
ଆଉ ରହିଲା 25-30 କିଲୋମିଟର ଖଣ୍ଡେ ହେଇଥିବ ଆଉ।
ହେଇଥିବ, ମାନେ ଆକୁ ଜଣା ନାହିଁ କେତେ ବାଟ ରହିଲା। ଆଉ ପୁରା ଚାଷ ଏରିଆ, ଆଉ କୋବି ଫୋବି ଚାଷ ହେଇଛି।
କେତେ କୋବି, ସୋରିଷ, କୋବି, ଶାଗ।
ମତେ ତ ଲାଗୁଛି ଏଇଗୁଟା ଦେଓମାଳି ବୋଧେ।
ଇଣ୍ଡିଆ ଯାଉଥିବୁ, ଅଧା ବର୍ଷା ହଉଥିବ, ଅଧା ହଉନଥିବ, ସେତେବେଳେ ସେମିତି ଆମେ ଟାଇମ୍ରେ ଆସିଥିବୁ ବର୍ଷା ଦିନ।
ପୁରା ବଢିଆ ଲାଗୁଛି।
ସି ସିଜନଟା ବଢ଼ିଆ ଲାଗୁଥିବ, ଟିକେ ଖରା ହେଇଯାଉଥିବ, ଟିକେ ବର୍ଷା ହେଇଯାଉଥିବ।
ପାହାଡ଼ ପୁରା
ତମେ କୋଉ ଟାଇମ୍?
ସେ ଉପରେ ବର୍ଷାରେ ଉଦା ହେଇ ଖାଉଥିଲୁ ଆମେ।
କଣ ଖାଉଥିଲ?
ବିରିୟାନୀ।
ଆଣିକି ଆସିଥିଲ ନା ସେଠି ମିଳୁଥିଲା?
ସେଠି ସିମିଳିଗୁଡ଼ାରୁ ପାର୍ସଲ ଧରିକି ପଳେଇ ଆସିଥିଲି।
ପାହାଡ଼ ଉପରେ ଗୁପଚୁପ ଦୋକାନ ନଥିବ କିରେ?
ଅଛି, ଥିଲା ଗୋଟେ, ତାକୁ କହିଦେଇଥିଲି ଆଣିକି ପକେଇଦେବୁ ବୋଲି। ଫୋନ୍ ବି ଆସିଥିବ।
ଫୋନ୍ ଟିକେ ଏଥର ମାରିଦେବ।
ନେଟୱାର୍କ ନଥିବ।
ମେସେଜ ନହେଲେ ଗୋଟେ କରିଦିଅ, ଭାଉଜ ଆସୁଛନ୍ତି ଗୁପଚୁପ ଖାଇବାକୁ।
ଗଲାବେଳେ ଖାଇଦେବୁ, କୋରାପୁଟ ଖାଇଦେବୁ, ନହେଲେ ଜୟପୁର। ଏଇଠି କଦଳୀ ଗଛ, କଦଳୀ ଚାଷ ଚାଲିଛି।
ଏଠି ମାନେ ପୁରା କେରଲା ଫିଲିଂ ଆଉଛି ପୁରା।
ଯିଏ କେରଲା ଯାଇନଥିବ ତାକୁ ସେ ଫିଲିଂ ଆସିବ।
ତମେ ଯାଇଛ?
ମତେ ତ ସେ ଫିଲିଂ ଆସୁଛି, ମୁଁ କେମିତି ଯାଇଛି ବୋଲି ଭାବୁଛି।
କେରଲା ତ ଖାଲି ନଡ଼ିଆ ଗଛ।
ପହଞ୍ଚି ଗଲୁ ଆମେ ଦେଓମାଳିରେ।
Welcome to Deomali.
ସେ ଉପରକୁ କଣ, ସେପଟୁ ପଛପଟୁ ଯୋଉ ରାସ୍ତା।
କୋଟିଆ।
ସେଠୁ ଗାଡ଼ି ରଖିଦବ, ଗାଡ଼ି ଆଉ ଯିବନି। ସେଠୁ ଗୋଟେ 2 କିଲୋମିଟର ଖଣ୍ଡେ ଚାଲିବାର ଅଛି।
ଚାଲି ଚାଲି ପୁରା ଟପକୁ ଯିବା ତ?
ହଁ, ଟପକୁ ଯିବାକୁ ହେଲେ 2 କିଲୋମିଟର ଖଣ୍ଡେ ଚାଲିବାର ଅଛି।
ତ ଯିବା ତ ଆମେ?
ଯିବା, ଚାଲିବ ତମେ।
ମୁଁ ଚାଲିବି।
ସେ ଟପ୍ ଫପ୍ ଯିବାନି, କ'ଣ କହିଲ? ଏଇଠି ବାଟରେ ରହିଯିବା।
ଭିଡ଼ିଓ କରୁଛ, ସେମିତି କହୁଛ, ଉଠିଲ।
ପହଞ୍ଚିଗଲୁ ଆମେ ଦେଓମାଳିରେ। ଓ, ସେଠି ଯିବାର ଅଛି ନୁହଁ? ସେଇଟା ହଉଛି ପୁରା ଇଏ ଉପରେ ନୁହଁ?
ତାର ପାଇଁ ଆଉ ଗୋଟେ ରୋଡ ଅଛି, ଲେଫ୍ଟ ସାଇଡ୍ ରୋଡ ଥିବ।
280 କିଲୋମିଟର ଏପଟରେ ନା ଆଉ। ଏଠି ଗୋଟେ ପାହାଡ଼ ଅଛି, ଆଉ ଗୋଟେ ସେଠି ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଦେଖାଯାଉନି, ପୁରା ବାଦଲରେ ମିଶି ଯାଇଛି। ଟିକେଟ୍ ଏବେ କଟା ହେଲା, ତାପରେ ଯିବୁ। ଆଉ ଏ ଫଟୋ ଉଠେଇ ବୋଲି ବାୟା ହେଇଗଲେ, ଫଟୋ ପାଇଁ ପୁରା ବାୟା। ପହଞ୍ଚିଲ ମାନେ କଣ ଏକ୍ସାଇଟେଡ୍ ନା?
ହଁ।
କାମ କରୁନ କାହ୍ନା ଏଇ।
ଦେଓମାଳି ହେଲା, ଦେଓମାଳି।
ଆମେ ଏବେ ଏଠି ଛିଡ଼ା ହେଇଛୁ। ସପନ ଭାଇ ତଳକୁ ପଳେଇଲେଣି, ତାଙ୍କ ପାଖକୁ ଟିକେ ଯିବା। ସେଠି ତଳେ କଣ ଅଛି ଟିକେ ଦେଖିବା। ଆଉ ଚିଣ୍ଟୁ ଭାଇ, ରହ ରହ। ବାପା, ମୁଣ୍ଡ ଖରାପ ଭିଉ।
ସପନ ଭାଇ ଆସିକି ପୁରା ଆଗରେ ଠିଆ ହେଇଛି।
ସପନ ଭାଇ, କୋଉ ପଟେ ରାସ୍ତା?
ଏପଟେ ହିଁ, ଧୀରେ ଧୀରେ ଚାଲେ।
ଏତେ ବାଟ କେମିତି କଣ ପଳେଇ ସପନ ଭାଇ?
ପୁରା ଭିଉଟା ମାନେ ମୁଣ୍ଡ ଖରାପ ଅଛି। ସପନ ଭାଇ, ହାଇ।
ସପନ ଭାଇ, ତ ଡର ମାଡୁନି? ସେଠି ଯାଇଛି।
डर के आगे जीत है। ମାଉଣ୍ଟେନ ଡ୍ୟୁ।
ମୁଣ୍ଡ ଖରାପ ଭିଉ। ଭିଉ ପୁରା ମୁଣ୍ଡ ଖରାପ ଅଛି ପୁରା ମୁଣ୍ଡ। ମୁଁ ଏତେ ଦିନ ହେଲା ରହିଲିଣି କୋରାପୁଟରେ, କିନ୍ତୁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆଇଲି। ସିଟି ବଇଛନ୍ତି ଦେଖୁନ। ଏଠି ବସୁଛୁ ଆମେ ପାହାଡ଼ ଉପରେ ହିଁ, ତଳେ ପୁରା। ତମକୁ ଡର ମାଡୁନି ବସୁଛ? ଆଁ? କହୁଛନ୍ତି ଇଏ ହଉଛି ଦେଓମାଳି ଆମର। ଆଉ ପୁରା ଆଜି କିଏ ଆସିନାହାନ୍ତି ଏଠି, କେବଳ ଆମେ ହିଁ ଆସିଛୁ। କହୁଛନ୍ତି ଦେଓମାଳି ଆମର। କ'ଣ ହଳଦୀ ଦେଖାଯାଉଛି?
ନାଇଁ, ସେ ଗୋଟେ ଏଠି ଗୋଟେ କଣ।
ସେଟା ଘରଟା, ଏ ଛୋଟିଆ ଘରଟା, ଏ ଯୋଉ ଜାଗାଟା ତ, ଏଇ ଯୋଉ ଜାଗାଟା ତ ଛୋଟିଆ ଘରଟା। ଡର ଭୟ ସବୁ ଭୁଲିଗଲେ ଲୋକ। ମୋର ଟୋଟାଲ ଭଲ ଫଟୋ ଉଠି ନଥିଲା। ସପନ ଭାଇ ଲାଷ୍ଟ ଚାରିଟା ଫଟୋ କାଟିଲେ, ସେ ଚାରିଟା ଯାକ ଫଟୋ ଭଲ ଆଇଲା। ଭାଇ, ଧନ୍ୟବାଦ।
Most welcome, bro.
କିଏ ନଥିଲେ, ଏବେ ସବୁ ପଳେଇ ଆସିଲେଣି ଲୋକ ସବୁ ବୁଲିବା ପାଇଁ। ଦେଖ ପାହାଡ଼ ଉପରେ କେମିତି କୁହୁଡ଼ି ଯାଉଛି ଏବେ। ବୁଲା ସରିଗଲା ଆଜି ଦେଓମାଳି, ଏବେ ଯାଉଛୁ ଏବେ ଘରକୁ ଆମେ।
ମୁଁ ତ ଯିବିନି।
ଏଇଠି ରହିଯାଉନ ତମେ, ଆମେ ତମେ ଛାଡ଼ିଦେଇ ପଳେଇବ। ଆଉ ଏଠି ସରିଲାଣି, ଜବର ଭୋକ କଲାଣି, ଗଲେ ଖାଇବୁ, ତାପରେ ଆହୁରି ଗୋଟେ କୋଉଠି ଗୋଟେ ଯିବା ବୁଲିବା ପାଇଁ, ଆଉ ଗୋଟେ କୋଉ ଜାଗା। ଆଉ ତମକୁ ଆଉ ଜମା ଭୋକ କରିବ?
ମତେ ଭୋକ କରୁନି।
ତମେ ଆଜି ଆଇଛ ନା ନୂଆ, ମୁଁ ଯେତେବେଳେ ହେଲେ ବି ଆସିପାରିବି।
ଦେଓମାଳି।
ତମେ ବହିରେ ପଢିଥିଲ, ମାନେ ଆଜି ଆଇଲ। ଆଉ
ମୁଁ ଦେଖି
ଏଇଟା ହଉଛି ହମିଙ୍ଗ ବାର୍ଡ। ଏଇଠି ଉଡୁନି, ଗୋଟେ ଜାଗାରେ ଥାଇକି। ଏ ଗାଁଟା ହଉଛି ସୋରିଷ ପଦର, ମାନେ ଏଠି ସୋରିଷ ଚାଷ ଅଧିକା, ସୋରିଷ ଚାଷ କରୁଛନ୍ତି। ଆଉ ସୋରିଷ, ଅଦା, ଏଠି ସବୁ ଦୁନିଆ ପ୍ରକାର ଚାଷ କରୁଛନ୍ତି। ଆଉ ଏବେ ଆସି ପହଞ୍ଚି ଯାଇଛୁ କୁନ୍ଦୁଲି ମାର୍କେଟରେ। ପରିବା ପତ୍ର କିଣା ସରିଯାଇଛି, ଏବେ ଯିବୁ, ଏବେ ଖାଇବୁ ଟିକେ, ଜବର ଭୋକ କଲାଣି। ପରିବା ଶସ୍ତା ଯେ ଏଇଠି ଯୋଉ ଜିନିଷ ଚାଷ ହଉଛି ସେଇ ଜିନିଷ କେବଳ ଶସ୍ତା, ମାନେ ଗାଜର, ଅଦା ଫଦା ଶସ୍ତା, ଆଉ ସବୁ ଜିନିଷ ନର୍ମାଲ ରେଟ୍। ଆଉ ସବୁଆଡ଼େ ଯୋଉ ରେଟ୍ ଏଠି ସେଇ ରେଟ୍। ଆଉ ଏଇଟା କିନ୍ତୁ ମିଳିଗଲା 10 ଟଙ୍କାରେ ଏତିକି। ଆଉ ତମେ ଏଇଠୁ ଯିବନି, ରହିବ ଏଇଠି, ରହିବ ଏଇଠି, ଛାଡ଼ିଦେବି ତମକୁ, ଚାଷବାସ କରିବ, ଖାଇବ ପିଇବ, ରହିବ, ଆଉ କ'ଣ।
ଆରାମସେ ରହିଯିବି।
ହଁ, ତ ମୁଁ ଦେଖିକି ଜଣା ପଡୁଛି ତମେ ରହିବ ଏଇଠି।
ହୋଟେଲ କାଇଁ ରେ? ଏଠି ଆମର ହୋଟେଲ।
ସେ ସାଇଡ୍ ଲଗାଇତେ।
କିଛି ଖାଇବା ପିଇବା ଆଉ ନାହିଁ, ହେଇଗଲାଣି 4ଟା, 4:30 ହେଇଗଲାଣି ବୋଧେ। ଆଉ ଖାଇବା ପିଇବା ତ କୋଉଠି ମିଳୁନି। ଆଉ ଗୁପଚୁପ ଟିକେ ଖାଇଲୁ, ତାପରେ ଯିବୁ। ବାଟରେ ଯଦି କ'ଣ ମିଳିବ ଖାଇବୁ, ନହେଲେ ନାହିଁ ଜୟପୁର ଯିବୁ, ଜୟପୁରରେ ଖାଇବୁ। ଆଉ ଜୟପୁରରେ ଏନି ଟାଇମ୍ ଖାଦ୍ୟ, ଯେତେବେଳେ ଚାହିଁଲେ ଯାହା ଚାହିଁବ ସବୁ ମିଳିଯିବ। ଜୟପୁରରେ ଗଲେ ଖିଆ ହବ ନହେଲେ। ଆଉ ଏଠି ଏବେ ଯାଉଛୁ ଏବେ
ଡୁମରିପୁଟ ମନ୍ଦିର।
ହନୁମାନ ମନ୍ଦିର। ଚାଲ ଭାଇ, ଏବେ ଆସି ପହଞ୍ଚିଲୁ ଡୁମୁରିପୁଟ ହନୁମାନ ମନ୍ଦିର ପାଖରେ। ଖିଆ ପିଆ ନାହିଁ, ହେଲେ ଚାଲିଛି, ବୁଲା ଚାଲିଛି, ବୁଲା ରହିବାର ନାହିଁ। ହଁ।
ଶୁଣେ।
କ'ଣ ହେଲା?
ଆମ ଲ କଲେଜରେ ଅଛି, ସରସ୍ୱତୀ ପୂଜା ଅଛି, ପଠେଇ ଦେଇଛନ୍ତି ଚାନ୍ଦା କଲେକ୍ସନ ପାଇଁ QR code ପଠେଇ ଦେଇଛନ୍ତି।
ଆସି ଘର ପାଖରେ ପହଞ୍ଚି ଯାଇଛୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେମାନେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। मिलते हैं नेक्स्ट वीडियो में, बाय बाय।